ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପ୍ରଥମରୁ ହିଁ ଆପଣଙ୍କୁ କହି ରଖୁଛି, ପ୍ଲିଜ୍ କାଲି 22 ତାରିଖ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଦୁଇ ଜଣ ଯାକ କହିଛନ୍ତି ଘରେ ରୁହନ୍ତୁ ସକାଳ 7ଟାରୁ 9ଟା। ତ ପ୍ଲିଜ୍ ତାଙ୍କ କଥାକୁ ଆମେ ରକ୍ଷା କରି ଘରେ ରୁହନ୍ତୁ ସମସ୍ତେ, ତାକି ଆମର ଯେଉଁ ଭାଇରସର ଚେନ୍ଟା ଫେଲୁଛି ତାକୁ ଆମେ ଭାଙ୍ଗି ପାରିବା। ହେଲା, ଆପଣଙ୍କୁ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଗାଇସ୍। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ହି ଖୁସି ଦିଏ, ସେଥିପାଇଁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ଗୋଟେ ଲାଇକ୍ ମୋତେ ମୋଟିଭେସନ୍ କରିଦିଏ। ସେଥିଲାଗି ଆପଣଙ୍କୁ ବାରମ୍ବାର କୁହେ, ଆପଣ ଯଦି ନ ଦିଅନ୍ତି ନା ଲାଇକ୍, ମୋତେ ଲାଗେନି କି ଆପଣ ଭଲ ପାଆନ୍ତି କହିକି। ମୋତେ ଲାଗେ ଆପଣ ସତରେ ମୋତେ ଭଲ ପାଆନ୍ତିନି, ସେଥିପାଇଁ ଲାଇକ୍ ଦିଅନ୍ତିନି ବୋଧହୁଏ ଲାଗେ ସେମିତି। ସୋ ପ୍ଲିଜ୍ ସେୟାର ମଧ୍ୟ କରିଦେବେ ଯଦି ଭଲ ଲାଗୁଛି, ଆଉ ଚ୍ୟାନେଲରେ ନ୍ୟୁ ଥିଲେ ତ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ଟା ଅନ୍ କରିଦେବେ। ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ। ସୋ ଆପଣଙ୍କୁ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିନେବା। ପ୍ରଥମରୁ ହିଁ କହି ନେଉଛି, ଆପଣଙ୍କ ସହିତ ସେୟାର କରିବି ବହୁତ କିଛି ଆଜି। ସକାଳୁ ଆଜି ମୋର ମୁଡ଼୍ ଅଫ୍ ହେଇଯାଇଥିଲା ସକାଳୁ ସକାଳୁ ହିଁ ଆଜି, କାହିଁକିନା ମୋର ମଙ୍ଗଳସୂତ୍ର ବେକ ଖାଲି ଦେଖୁଥିବେ, ମୋର ବେକ ଖାଲି ଅଛି କାହିଁକି ନା ମଙ୍ଗଳସୂତ୍ର ନାହିଁ, ଭାଙ୍ଗି ଯାଇଛି। କାଲି ପଖାଳ ଦିବସରେ ନା ମୁଁ 4 ଥର 5 ଥର ଡ୍ରେସ୍ ଚେଞ୍ଜ କରିଛି ଭିଡ଼ିଓ ସୁଟ୍ କରିବି କହିକି, ବହୁତ ହି ଇରିଟେଟ୍ ହେଇଯାଇଥିଲି, ସେଥିପାଇଁ ଡ୍ରେସ୍ ଉପରେ ହିଁ ଶାଢ଼ୀଟା ପିନ୍ଧି ଦେଇଥିଲି, ଆପଣ ଦେଖିଥିବେ। ସୋ ଆପଣ ଯଦି ଦେଖିନାହାନ୍ତି ତ ପ୍ଲିଜ୍ ଗାଇଜ୍ ଦେଖିନିଅନ୍ତୁ ଆଉ ସେୟାର ମଧ୍ୟ କରିନିଅନ୍ତୁ। ବହୁତ ହି ମେହନତ ଲାଗିଛି, 12ଟା ପ୍ରକାର ରେସିପି ବନେଇବା ଇଜି ନୁହଁ, ଆପଣ ମଧ୍ୟ ଜାଣନ୍ତି। ଆଉ ମୋ ହାତ ଲିଟରାଲି ବହୁତ ହି ପେନ୍ ହେଉଛି, ବହୁତ ହି ପେନ୍ ହେଉଛି, ମୁଁ କହିପାରିବିନି। ସେଥିଲାଗି ଆପଣଙ୍କୁ କହୁଛି ସେୟାର କରିଦିଅନ୍ତୁ, ଦେଖିନିଅନ୍ତୁ ଯଦି ଦେଖିନାହାନ୍ତି ତ ମଧ୍ୟ। ଆକ୍ଟିଂ କରିବା ସହିତ ପଖାଳ ରେସିପି କରିବା ବହୁତ ହି ଇରିଟେଟ୍ ହେଇଯାଇଥିଲି। କାଲିର ମଧ୍ୟ ଭିଡ଼ିଓରେ କହିଛି, ଦୁଷ୍ଟୁ ମଧ୍ୟ କହିଛି, ମୋ ମାମା ବହୁତ ମେହନତ କରିଛନ୍ତି, ମୁଁ ତ ବିଲକୁଲ ଏସବୁ ଶିଖାଏନି, ସେ ନିଜେ ତା ମନରୁ ଏସବୁ କୁହେ। ସକାଳ 9ଟାରୁ 3ଟା ଯାଏଁ ଭିଡ଼ିଓ ରେକର୍ଡ଼ିଂ କରିଛି, 3ଟା 4ଟା ଯାଏଁ, ତାପରେ ଏଡ଼ିଟିଂ କରି ବସିଲି, ତାପରେ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ ପୋଷ୍ଟ କଲି। ସୋ ପ୍ଲିଜ୍ ଆପଣ ମୋତେ ଭଲ ପାଉଛନ୍ତି ତ ସେୟାର କରିଦିଅନ୍ତୁ, ଲାଇକ୍ ଗୋଟେ କରିଦିଅନ୍ତୁ ପ୍ଲିଜ୍ ଗାଇଜ୍। ହେଇପାରେ କାହା ପାଇଁ ଓଭର ହେଇପାରେ, ବଟ୍ ମୋତେ ମୋର ମନର ଫିଲିଂ ଆପଣଙ୍କ ସହିତ ସେୟାର କରିଦେଉଛି। ବହୁତ ମେହନତ ଲାଗିଛି, ଯେଉଁ ଭିଡ଼ିଓଟା ବହୁତ ମେହନତ ଲାଗେ ସେଇ ଭିଡ଼ିଓ ବି ମୁଁ କୁହେ ବହୁତ ପ୍ଲିଜ୍ ସେୟାର କରନ୍ତୁ, ନହେଲେ ଲାଇକ୍ କରନ୍ତୁ କୁହେ, ନଚେତ୍ କୁହେନି ଏତେ। ସୋ ମୁଡ୍ ଅଫ୍ ଆଜି ସକାଳୁ। ଆଜି କିଛି ରେସିପି ଆପଣଙ୍କ ସହିତ ସେୟାର କରିବିନି, କାହିଁକିନା ପ୍ରିଭିୟସ୍ ଭିଡ଼ିଓରେ ଆପଣ ବହୁତ ସାରା ରେସିପି ସେୟାର କରିଦେଇଛି। ଦୁଷ୍ଟର ମେକଅପ୍ ଭିଡ଼ିଓ ବି ଆପଣ ଦେଖିଲେ ସେୟାର କରିଛି। ସୋ ଆପଣ ଦେଖିନିଅନ୍ତୁ ଦୁଇଟି ଯାକ ଭିଡ଼ିଓ ଆଉ ଏନ୍ଜୟ କରିନିଅନ୍ତୁ। ସୋ ଆଜି କିଛି ଭିଡ଼ିଓରେ ରେସିପି ଦେଖେଇବିନି, ପ୍ରଥମରୁ କହିଦେଉଛି, କାହିଁକି ନା ମୋର ଆଜି ସକାଳୁ ମୁଡ଼୍ ଅଫ୍ ହେଇଯାଇଥିଲା। କାଲି ମଙ୍ଗଳସୂତ୍ରଟା ଛୋଟ ଝିଅର ଯେଉଁ ଭିଡ଼ିଓ କରିଥିଲି, ସେଇ ଝିଅର ପାଇଁ ମୁଁ ମଙ୍ଗଳସୂତ୍ର ବାହାର କରିଲି। ସିନ୍ଦୁର ତ ଥାଏ ହିଁ ମୋର, ତ ମଙ୍ଗଳସୂତ୍ରଟା ବାହାର କଲି। ଦୁଷ୍ଟୁ କ'ଣ କରିଛି, ସେଇଟା ଭାଙ୍ଗି ଦେଇଛି, ସେଥିପାଇଁ ମୁଡ଼୍ ଅଫ୍ ହେଇନି କି ଭାଙ୍ଗିଲା କହିକି। କାଲି ଯେଉଁ 4-5 ଥର ଡ୍ରେସ୍ ଚେଞ୍ଜ କରିବା ଭିତରେ ମୁଁ ଭୁଲି ଯାଇଛି କି ମୋ ମଙ୍ଗଳସୂତ୍ର ମୁଁ ବାହାର କରିଦେଇଛି ଆଉ ସେଇଟାକୁ କେଉଁଠି ରଖିଦେଲି। ତ ଦୁଷ୍ଟୁ ସେଇଟାକୁ ଖେଳି ଖେଳି କି ବୋଧହୁଏ କେଉଁଠି ରଖିଦେଲା ଭାବିକି ମୋ ଟେନସନ୍। କାଲି ଆଉ ଧ୍ୟାନ ନଥିଲା କି ମଙ୍ଗଳସୂତ୍ର ମୋର କେଉଁଠି ଅଛି। ତ ଆଜି ସକାଳୁ ମୁଁ ଖୋଜିଲି କି ମୋ ମଙ୍ଗଳସୂତ୍ର କୁଆଡ଼େ ଗଲା। ତ ଖୋଜିଲି ପୁରା ସକାଳୁ 9ଟାରୁ ଖୋଜା ଷ୍ଟାର୍ଟ କଲି, ଅଭି ଯେତେବେଳେ ବାହାରକୁ ଗଲେ ତ ମିଳିଲାନି ମୋତେ। ମୁଁ ପୁରା ଟେନସନ୍ ହେଇଗଲି। ମୁଁ କାଳିଆ କାଳିଆ ହେ କାଳିଆ ଠାକୁର ମୁଁ ଡାକେ, ଟିକେ ଟେନସନ୍ ହେଇଗଲେ। ଆଉ ମୁଁ କାଳିଆ ବିଶ୍ୱାସ କରେ, ମୁଁ ସବୁ ଠାକୁରଙ୍କୁ ବିଶ୍ୱାସ କରେ, ମୋତେ କାଳିଆ ଠାକୁରଙ୍କୁ ଡାକି ଡାକି ଖୋଜୁଛି। ଦୁଷ୍ଟୁକୁ ପଚାରିଲି, ସେ କହିଲା ମୁଁ ଦେଖିନି। ଅଭିଙ୍କୁ ଫୋନ୍ କରି ପଚାରିଲି, ସେ ବି କହିଲେ ମୁଁ ଦେଖିନି। ତ ମୁଁ ଆହୁରି ଟେନସନ୍ ହେଇଗଲି। ମୁଁ କହିଲି କେଉଁଠି ରହିଲା ନା ଦୁଷ୍ଟୁ ଡଷ୍ଟବିନ୍ରେ ନେଇ ପକାଇ ଦେଇଛି ଆଉ ଅଭି ସେଇଟାକୁ ନେଇକରି ବାହାରେ ପକାଇ ଦେଇଛନ୍ତି। ଏଇଟା ଭାବି ଭାବି ଆଉ ପକାଇ ଦେଇଥିଲେ ଥରେ ଯଦି ଡଷ୍ଟବିନ୍ରେ ତ ମିଳିନଥାନ୍ତା। ସୋ ବହୁତ ହି ଟେନସନ୍ରେ ଥିଲି। ତାପରେ ଫାଇନାଲି ବହୁତ ଖୋଜିଲା ପରେ 2 ଘଣ୍ଟା ପରେ, ପ୍ରାୟ ଘଣ୍ଟା ଦେଢ଼ ଘଣ୍ଟା ପରେ ମିଳିଲା ମୋତେ ଯାଇକି। ସେଇଟା ଡଷ୍ଟ ଆମର ୱାସିଂ ମେସିନ୍ ତଳକୁ ଥିଲା ସେଇଟା। ପୁରା ଘରଟି ସାରା ଖଟ ତଳ ଖୋଜିଛି, ସୋଫା ତଳ ଖୋଜିଛି, ଡ୍ରେସିଂ ଟେବୁଲ୍ ତଳ ଖୋଜିଛି, ପୁରା ଘରଟା ଏମିତି ଛିନଛତର କରି ଖୋଜି ଦେଇଛି, ବଟ୍ ମିଳିଲାନି ମୋତେ। ମୁଁ ବହୁତ ଟେନସନ୍ରେ ଆସିଗଲି। ମୁଁ କହିଲି ଏବେ ତ ଏତେ ସୁନା ରେଟ୍ ଅଛି, ଆଉ ତାପରେ ମୋ ମଙ୍ଗଳସୂତ୍ର ହଜିଗଲା। ମୁଁ କହିଲି ଆଉ ମିଳିବନି ବୋଧହୁଏ ଲାଗୁଛି। ତାପରେ ଫାଇନାଲି ମିଳିଲା ଯେତେବେଳେ ରାହତ ମିଳିଲା। ସୋ ଏବେ ତ ସେଇଟା ତିଆରି କରିହେବନି, ଏବେ ସେଥିପାଇଁ ପିନ୍ଧି ମଧ୍ୟ ହେବନି 2 ମାସ ଯାଏଁ। କିଏ ଜାଣିଛି କେବେ ଯାଏଁ ମାର୍କେଟ ବନ୍ଦ ରହିବ। ସେଥିଲାଗି ଏଇଟା ନୁହଁ ଫାର୍ଷ୍ଟ ଟାଇମ୍ ନୁହଁ କି ମୁଁ ସୁନା ଏମିତି ଖାମଖିଆଲି କରିକି ରଖିଦେଇଛି ଆଉ ମୋତେ ମିଳିନି, ଏଇଟା ନୁହଁ ପ୍ରଥମ ଥର ନୁହଁ।
ମୋ ଭାଇ ବାହାଘର ସମୟରେ ନା ଏମିତି ଇୟରିଂ ତ ଏଇଟା ବହୁତ ଥର ହଜିଛି ଆଉ ମିଳିଛି ମଧ୍ୟ, ଠାକୁରଙ୍କ କୃପାରୁ ମିଳିଯାଇଛି ମଧ୍ୟ। ମୋର ଯେଉଁ ଭାଇ ବାହାଘର ସମୟରେ ନା ପୁରା ସୁନାର ନେକଲେସ୍ ଚାରିଟା ଆଉ ଏମିତି ଜୁଏଲାରୀ ବହୁତ କିଛି, ସେ ଯାହା ତ କହିହେବନି ଏତେ ସବୁ ପବ୍ଲିକ୍ ପ୍ଲାଟଫର୍ମରେ। ତ କ'ଣ କରିଛି, ସେଇଟା ଗୋଟେ ବ୍ୟାଗ୍ ଯେଉଁ ଆସେ ହ୍ୱାଇଟ୍ ବ୍ୟାଗ୍ ରଖିଦେଇଥିଲି। ସେଇଟା ମୁଁ କ'ଣ କରିଛି, ଏବେ ଫ୍ରିଜ୍ ଆପଣ ଦେଖିଥିବେ ଆମ ଉପର ଘରର, ସେଠି ରଖିଦେଇଛି। ଫ୍ରିଜ୍ ଜାଗାଟା ଯେଉଁଠି ଥିଲା ସେଇଟା ଖାଲି ଥିଲା ସେ ସମୟରେ, ତ ସେଠି ରଖିଦେଇଥିଲି। ମୋର ଧ୍ୟାନ ନାହିଁ କି ମୁଁ ସୁନା ରଖିଦେଇଛି। ମୁଁ ଧ୍ୟାନରେ ମୋ ସାଙ୍ଗମାନେ କଥା ହେଉଛି ଆମ ଘର ଲୋକ ସହିତ। ତ ମୋ ମାମୁଁ ପୁଅ ଯିଏ କୃଷ୍ଣ ଦେଖିଥିବେ, ତାକୁ ଦେଖେଇଛି ମଧ୍ୟ। ସେ କ'ଣ କଲା, ପକେଇବା ପାଇଁ ଏଇଟା କ'ଣ ବ୍ୟାଗ୍ଟା କହି ଫୋପାଡ଼ିବାକୁ ନେଉଥିଲା। ତ ଯେତେବେଳେ ଖୋଲିକି ଦେଖିଲା, ଆରେ ବାବାରେ, ସେ ଚିହ୍ନିଦେଲା କି ଏଇଟା ଶାଲିମା ଦିଦିର ସୁନା ଗୁଡ଼ା। ତ ସେ ଡାକିକି କହିଲା, ଦିଦି ଏସବୁ କାହାର ଦେଖିଲ କ'ଣ? ମୁଁ କହିଲି ମୋର ଏସବୁ। କହିଲା ମୁଁ ଏବେ ଫୋପାଡ଼ିବାକୁ ଯାଉଥିଲି। ମୁଁ କହିଲି ହାର୍ଟ ଆଟାକ୍ ଆସିଯାଇଥିଲା। ମୁଁ କହିଲି ମୁଁ କ'ଣ? କହିଲା ତମେ ପାଗଳ ହେଇଯାଇଛ ନା କ'ଣ, ସୁନା ଏଇଠି ରଖିଛ, ଏବେ ଗହଳି ଭୋଜି ଟାଇମ୍, କିଏ ଯଦି ନେଇଯିବ କ'ଣ କରିଥାନ୍ତ? ସେଇଟା ଗୋଟେ ଇନସିଡେଣ୍ଟ। ହେଲେ ବି ମଧ୍ୟ ମୁଁ ଗୋଟେ ଏତେ ଭୁଲକ୍କଡ଼ ପର୍ସନ୍, ଭୁଲିଯାଏ। ତାପରେ ମୋର ଯେଉଁ ଇୟରିଂ ଗୋଟେ ଅଛି, ସେଇଟା ମୁଁ କେବେ ଭିଡ଼ିଓରେ ଶୋ କରିନି। ଏବେ କେବେ ପସିବଲ୍ ହେବ ଯେବେ ସେବେ ଶୋ କରିବି। ଆଉ ବହୁତ ବଡ଼ ଜୁଏଲେରୀଟା, ଆପଣ ମ୍ୟାରେଜ୍ ଭିଡ଼ିଓଟା ମୋର ଦେଖିବେ ତ, ଆଲବମ୍ ଦେଖିବେ ତ, ସେଇ ଜୁଏଲେରୀଟା କ'ଣ ହେଇଛି, ମୋ ଭାଇର ବାହାଘର ମାନେ ପ୍ରୋସେସନ୍ରେ ଯାଇଥିଲୁ, ଆସିଲା ବେଳେ ରାତି 1 ହେଲାଣି। ଦୁଷ୍ଟୁ ଆମର କ'ଣ କଲା, ଗେଟ୍ ପାଖରେ କରିଦେଲା। ତ ମୁଁ ସେଇ ରାଗରେ କ'ଣ କଲି, ମୁଁ ଏତେ ଇରିଟେଟ୍ ହେଇକି ଥିଲି, ମୁଁ କହିଲି ଚାଲ ସବୁ ଯାକ ବାହାର କରିଦେଲି ସାଙ୍ଗେ ସାଙ୍ଗେ। ସେଇ ଚକ୍କରରେ ସେ କ'ଣ ହେଇଛି, ବାଲିଗଦାରେ ପଡ଼ିଯାଇଛି। ରିସେପସନ୍ ସରିଲା, ବାହାଘର 5 ଦିନ ପରେ ମୋ ସାନ ମାଇଁ ଏମିତି ସେଇଟା ବାହାର କରି ଦେଖୁଛନ୍ତି, ଏଇଟା କାହାରଟା, କିଣା କାନଟା? ମୁଁ କହିଲି ଏଇଟା ମୋରଟା। ମୁଁ କହିଲି ଏମିତି ରିଆକ୍ସନ୍ ଦେବି, ମୋତେ ଛାନିଆ ହେଇକି ମାନେ ରିଆକ୍ସନ୍ ଦେଇଛି। ମୁଁ ଏମିତି ଖାମଖିଆଲି ପର୍ସନ୍, ମାନେ ଯେଉଁ କୁହନ୍ତି ନା କଷ୍ଟ ପଡ଼ିଆ ଯେଉଁ କୌଣସି ଜିନିଷ ମିଳିଯାଏ, ବଟ୍ ସେଇଟା ତ ଅଲଗା, କିନ୍ତୁ ଖାମଖିଆଲି ଗୋଟେ ବହୁତ ଖରାପ ଅଭ୍ୟାସ। ମୋ ଭଳି କାହାର କାହାର ଖରାପ ଅଭ୍ୟାସ ଅଛି କହିବେ। ମଧ୍ୟ ହେଇଯାଇଥିଲା 11:30। ସେଇ ଖୋଜିବା ଚକ୍କରରେ ଘଣ୍ଟାଟେ ଦେଢ଼ ଘଣ୍ଟା ଖୋଜିଲି ବସିକି, ପୁରା ମାନେ ୱରିଡ଼ ହେଇଯାଇଥିଲି ସେଇ ଟାଇମ୍ରେ। ଆପଣ ମୋ ଫେସ୍ଟା ଦେଖିଥାନ୍ତେ ତ ବହୁତ ହି ଟେନସନ୍ ଭରା ଥିଲା। ମୁଁ କହିଲି କି ଏବେ ତ ସୁନା ଏତେ ହାଇ ରେଟ୍ରେ ଅଛି, ଆଉ ମୋ ଲକେଟ୍ଟା ତ ଡେଲି ୟୁଜ୍ ଦେଖିଥିବେ, ସେଇଟା ପଡ଼ିଗଲା, କ'ଣ କରିବି? ବହୁତ ଜଣଙ୍କଠୁ ଗାଳି ଶୁଣିବି, ତାପରେ ଭଲ ନୁହଁ ମଧ୍ୟ କୁହନ୍ତି। ଆଉ ସେମିତି କହିକି ଦେଖିଲା ବେଳକୁ ଫାଇନାଲି ଆମ କାଳିଆ ଠାକୁରଙ୍କର ଇଏରୁ ମିଳିଗଲା। ଆଉ ତ ପୁରୀ ମନ୍ଦିରରେ ଦେଖିଥିବେ ମଧ୍ୟ, ପତିତ ବାନାରେ ନିଆଁ ଲାଗିଯାଏ ତଳୁ ମହାଦୀପ ଯେଉଁ ଏକ କ'ଣ ଏକାଦଶୀ ଥିଲା, ସେଥିପାଇଁ ନିଆଁ ମାନେ ଦୀପ ଚଢ଼େଇଥିଲେ। ତଥା କାଳିଆଙ୍କର ଇଚ୍ଛା, ବଟ୍ କ'ଣ କରିବା ସେଇଥିରେ ଆଉ ସାଧାରଣ ମଣିଷ କିଛି କରିପାରିବନି। ଆଉ ମୁଁ ଏମିତି କମେଣ୍ଟ ପ୍ରାୟ ପଢ଼େ, ମୋତେ ଅଭ୍ୟାସ ହେଇଯାଇଛି କି ଚାହେ ୟୁଟ୍ୟୁବ୍ରୁ ହଉ ଚାହେ ଟିକଟକ୍ରୁ ହଉ, କମେଣ୍ଟ ପଢ଼ିବା ପାଇଁ ମୁଁ ଟପକି ପଡ଼େ। ସୋ ବହୁତ ଜଣ କୁହନ୍ତି କି 99 ବର୍ଷ ମଣିଷ ରାଜ କଲେ ଗୋଟେ ବର୍ଷ ଠାକୁର ରାଜ କରନ୍ତି। ଆଉ ଏଇଟା କେଉଁଠି ନା କେଉଁଠି ସତ ମଧ୍ୟ ହେଇଯାଏ। ଦେଖନ୍ତୁ, 1920ରେ ମଧ୍ୟ ସ୍ପାନିଶ ଫ୍ଲୁ ଫେଲିଥିଲା, ଆଉ ଏବେ ଆମର କରୋନା, ତା ପୂର୍ବରୁ ମଧ୍ୟ କ'ଣ ଗୋଟେ ଥିଲା। ତ ହେଇପାରେ, ହେଇଥାଉ, ସତ କଥା ମଧ୍ୟ ଟ୍ରୁ। ପୁଣି ଆମର ଏବେ 2019ରୁ ହିଁ ଲାଷ୍ଟରୁ ହିଁ ଏସବୁ ଚାଲିଛି। ଅଷ୍ଟ୍ରେଲିଆ ନିଆଁ ଲାଗିବା, ଆମର ଆମାଜନରେ ନିଆଁ ଲାଗିବା, ତାପରେ କିଛି ନା କିଛି ନା କିଛି ନା ଘଟଣା ଚାଲିଛି। ଚାହେ ଆମ ପୁରା ୱାର୍ଲଡ଼ରେ ତ ହେଉଛି ନା, ଚାହେ ଆମେ ସେ ଭିତରେ ତ ରହୁଛେ। ହେଇପାରେ ମୁଁ ଆପଣଙ୍କ କଥା ବୋର୍ କରିଥାଇପାରେ। କିଛି ଆଜି ଏମିତି ସ୍ପେଶାଲ୍ କିଛି ଦେଖେଇବା ପାଇଁ ନାହିଁ, କାହିଁକିନା ମୁଁ ଟେନସନ୍ରେ ଥିଲି, ତ ଆପଣଙ୍କ ସହିତ କିଛି ସ୍ପେଶାଲ୍ ସେୟାର କରିପାରିଲିନି ମଧ୍ୟ। ସୋ ବହୁତ ଟେନସନ୍ରେ ମାହୋଲ ଥିଲା ମୋ ପାଇଁ ସକାଳର, ଆଉ ବହୁତ ପ୍ୟାନିକ୍ ମଧ୍ୟ ଅଛି କରୋନା ଭାଇରସ୍ ପାଇଁ। ହାଲାକି ଓଡ଼ିଶାରେ ଏତେ ସ୍ପ୍ରେଡ଼୍ ହେଇନି, ବଟ୍ ତଥାପି ଭୟ କେଉଁଠି ନା କେଉଁଠି ରହୁଛି, ଯେଉଁଠି ଇଣ୍ଡିଆ ଭଳି କଣ୍ଟ୍ରିରେ ଏବେ କନିକା କପୁର ଭଳି ସେଲିବ୍ରିଟି ଯିଏ ଆସିକି ସ୍ପ୍ରେଡ଼୍ କରିଦେଇଛନ୍ତି। ସ୍ପ୍ରେଡ଼୍ କରିବା ମାନେ ପଛଘୁଞ୍ଚା ଦେଲେନି। ଯେତେବେଳେ ଜାଣିଛନ୍ତି, ଜାଣିଛନ୍ତି କି ନାହିଁ କହିହେବନି, ବଟ୍ ନ୍ୟୁଜ୍ରେ କାଲି ଦେଖୁଥିଲି, ମୋତେ ଏତେ ରାଗ ଲାଗିଲା। ମୁଁ କହିଲି କି ସେଲିବ୍ରିଟି ହେଇକିରି ମଧ୍ୟ ଏମିତି କେମିତି କରିପାରୁଛନ୍ତି, ମାନେ ଛି, ଏତେ ମଧ୍ୟ କେମିତି ଗୋଟେ ନିଜେ ଜାଣିଲେ ଯେତେବେଳେ ତ ଆଇସୋଲେସନ୍ରେ ରହିବା କଥା ନା। ସୋ ଦେଖାଯାଉ କ'ଣ ଅଛି। ଯଦି ତ ବହୁତ ଜଣ ତ ନ୍ୟୁଜ୍ରେ ବାରମ୍ବାର ଯେତେବେଳେ ଆୱାରନେସ୍ କରାହେଉଛି, ସତର୍କତା, ସତର୍କ ରହିବା ପାଇଁ କୁହାହେଉଛି, ତଥାପି ସେଲିବ୍ରିଟି ହେଇକି ଏମିତି କେମିତି କରିପାରିଲେ? ସୋ ସେଇଟା ତ ଗଭର୍ଣ୍ଣମେଣ୍ଟ ହିଁ କ'ଣ ଷ୍ଟ୍ରିକ୍ଟ ରୁଲ୍ ନେଲେ ହିଁ ଭଲ ହେବ ଏସବୁ ପାଇଁ। ଡିସିସନ୍, ରୁଲ୍ ନୁହଁ, ଡିସିସନ୍ ନେଲେ ଭଲ ହେବ। ହେଇପାରେ ମୁଁ ଆପଣଙ୍କୁ କଥା କହିକି ଟିକେ ପକାଇ ଦେଉଥିବି, ବଟ୍ ଟିକେ ଆୱାରନେସ୍ କରିବା ପାଇଁ ମୁଁ ଏଇ ଭିଡ଼ିଓଟା କରୁଛି ମଧ୍ୟ। କାଲିକି ଏବେ ତ ନିର୍ଭୟା କେସ୍ଟା ଶୁଣିଲେ, ବହୁତ ହି ଖୁସି ଲାଗିଲା। ଦୀର୍ଘ 7 ବର୍ଷ ସମଥିଙ୍ଗ ସମଥିଙ୍ଗ ଚିଲରରେ ତାଙ୍କ ମା କେତେ ଷ୍ଟ୍ରଗଲ୍ କରିଛନ୍ତି, ଜଣେ ମା ହିଁ ବୁଝିପାରିବ। ଏତିକି ପଢ଼ିଲା ପରେ ଯାଇକି ତାଙ୍କ ପଛରେ ଯାଇକି 7 ବର୍ଷ ପରେ ନିର୍ଭୟାର କେସ୍ର ଶୁଣାଣି ହେଲା, 4 ଜଣ ଦୋଷୀଙ୍କୁ ଫାଶୀ ମିଳିଲା। ବହୁତ ହି ଖୁସି ମିଳିଲା ପୁରା ଇଣ୍ଡିଆ ପାଇଁ। ମୋତେ ବହୁତ ହି ଖୁସି ଲାଗିଲା। କିନ୍ତୁ ଗୋଟିଏ ଇଏ ହେଇଗଲା ଅଫସୋସ, ମାନେ କ'ଣ ଯେ ବହୁତ ହି ଗହଳି ହେଇଯାଇଛନ୍ତି। କାହିଁକି ଦେଖନ୍ତୁ, ଏବେ କରୋନା ଭାଇରସ୍ ଫେଲୁଛି, ଆମ ଗଭର୍ଣ୍ଣମେଣ୍ଟ ଆମ ପାଇଁ ହିଁ ତ କହୁଛନ୍ତି ନା ଗେଟ୍ ଟୁଗେଦର୍ ହେବା କଥା ନୁହଁ, ତଥାପି ଗେଟ୍ ଟୁଗେଦର୍ ହେଇକି ଇଏ କରୁଛନ୍ତି। କିନ୍ତୁ ଘରେ ରହିକି ମଧ୍ୟ ଯଦି କହିବେ ତଥାପି ତ ହେବ ହିଁ ନା, ତ କ'ଣ କରିହେବ? କାଲି ତ ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତ ନେଇଛନ୍ତି ଡିସିସନ୍ କି ରବିବାର 22 ତାରିଖରେ ଆମର ସକାଳ 7ଟାରୁ 9ଟା ଯାଇ। ଆଉ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମର ଚିଫ୍ ମିନିଷ୍ଟର ଆମର ନବୀନ ପଟ୍ଟନାୟକ ମଧ୍ୟ ତ ଏବେ ନେଇଛନ୍ତି, ଖୋର୍ଦ୍ଧା, ଗଞ୍ଜାମ, କଟକ, ଅନୁଗୁଳ, ବାଲେଶ୍ୱର, I think 5ଟା ଜିଲ୍ଲାକୁ ଲକଡାଉନ୍ ହେଇଯିବ। I mean 29, 22ରୁ 29 ତାରିଖ ଯାଏଁ, 7ଟାରୁ 9ଟା ଯାଏଁ। ବହୁତ ହି ଭଲ ଡିସିସନ୍ ନେଇଛନ୍ତି। ମୋତେ ତ ବହୁତ ଖୁସି ଲାଗିଲା। ଗୋଟେ ଦିନରେ ତ ସ୍ପ୍ରେଡ଼ଟା ବନ୍ଦ ହେବନି ନା ଭାଇରସଟା ଫେଲିବାଟା, ତ ଭଲ ହେଇଛି, ଭଲ ଡିସିସନ୍ ନେଇଛନ୍ତି। ବହୁତ ଏମର୍ଜେନ୍ସି ଆସିଲେ ହିଁ ବାହାରକୁ ଯିବା କଥା, ଏମିତି ଏପଟ ସେପଟ ହେବା କଥା ନୁହଁ। କିନ୍ତୁ ଗୋଟିଏ ଇଏ ହେଇଯାଉଛି, ଛୋଟ ଛୋଟ ମାନେ ଦିନ ମଜୁରିଆମାନଙ୍କ ପାଇଁ ମୋତେ ଅଫସୋସ, ମୋତେ ମୋର ଇଏ ହେଇଯାଉଛି, କାହିଁକିନା ଦିନରେ ଖଟିଲେ ସେମାନେ ତ ଖାଆନ୍ତି ନା, ତ ତାଙ୍କ ପାଇଁ କ'ଣ ଟିକେ ଗଭର୍ଣ୍ଣମେଣ୍ଟ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ଡିସିସନ୍ ନେବା କଥା। ଯେମିତି ଅଟୋବାଲା, ବସ୍ ବାଲା ଯେମିତି ଡେଲି ଡେଲି ତାଙ୍କେ କ'ଣ କଲେ କିଛି ଖାଇବା ପିଇବା ପାଇଁ ଇଏ କରନ୍ତି। ବଟ୍ ଦେଖାଯାଉ, ସେଇଟା ବି ମାନେ ଭଗବାନ କହୁଛି, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ ନିଷ୍ପତ୍ତି ନେଇଥିବେ ହିଁ। ଯେମିତି ଆମେ ଭାବୁଛନ୍ତି ସେଇଟା ତ ତାଙ୍କେ ବି ଭାବୁଛନ୍ତି, କାହିଁକିନା ଏତେ ବଡ଼ ଦେଶର ଭାର ଯିଏ ସମ୍ଭାଳୁଛନ୍ତି ତାଙ୍କ ମୁଣ୍ଡରେ ତ ଏସବୁ ଆସୁଥିବ ହିଁ। ସୋ ହେଇପାରେ ପରେ କ'ଣ ନିଷ୍ପତ୍ତି ନେବେ, କିନ୍ତୁ ପ୍ଲିଜ୍ ଆପଣମାନେ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟ ସହିତ ସପୋର୍ଟ କରିବା। ଆଟଲିଷ୍ଟ ଯେମିତି କହିଛନ୍ତି କାଲି ଦିନଟା ନୁହଁ, ଆମର ତ 22ରୁ 29 ଯାଏଁ ଆହୁରି କହିଛନ୍ତି, ଯଦି କିଏ ବି ନିଷ୍ପତ୍ତି ନ ନେବ, ଆପଣ ତ ନ୍ୟୁଜ୍ରେ ଦେଖିଥିବେ, ଆଉ ମୁଁ ସାଙ୍ଗେ ସାଙ୍ଗେ ଦେଖିଲି କନକ ନ୍ୟୁଜ୍ରେ, ତ ସେଠି ଦେଖେଇଛନ୍ତି ତ ଲକଡାଉନ୍ ହେବ, ଆଉ ଯିଏ ନ ଶୁଣିବେ ତ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବହୁତ ଖୁସି ମିଳିଲା କି ନେବା କଥା ମଧ୍ୟ। ଆମେ ମଧ୍ୟ ଦେଶର ନାଗରିକ, ଆମ ପାଇଁ, ଆମର ସେଫ୍ଟି ପାଇଁ, ଆମ ହେଲ୍ଥ ପାଇଁ ସବୁ ଗଭର୍ଣ୍ଣମେଣ୍ଟ କରୁଛି, ତ ଆଟଲିଷ୍ଟ ଆମକୁ ତ ଏତିକି ସାଥ ଦେବା ଦରକାର ହିଁ। ସୋ ହୋପ୍ ସୋ ଆପଣମାନେ ବି, ମୁଁ ଆପଣଙ୍କୁ ଛୋଟ ମୋର ଭିଡ଼ିଓରେ ଜରିଆରେ ଯିଏ ବି ଦେଖୁଛନ୍ତି, ଆପଣ ଯିଏ ଜାଣିନାହାନ୍ତି ତାଙ୍କ ପାଖକୁ ସ୍ପ୍ରେଡ଼୍ କରାନ୍ତୁ ବା ନ୍ୟୁଜ୍ ଥ୍ରୁରେ ହଉ, ନ୍ୟୁଜ୍ରେ ମଧ୍ୟ କୁହନ୍ତୁ କି ଆପଣମାନେ ଫୋନ୍ କଣ୍ଟାକ୍ଟରେ ଅଛନ୍ତି ତ କୁହନ୍ତୁ, ଯିଏ ଜାଣିନାହାନ୍ତି ସମସ୍ତଙ୍କ ପାଖକୁ ଯାଉ, ଯେମିତି ଆମେ ହିଁ ଭାଇରସକୁ ସ୍ପ୍ରେଡ଼୍ ହେବାରୁ ରୋକିପାରିବା, ସେଇ ଯେଉଁ ଚେନ୍ଟା ହେଇଛି ନା, ସେଇ ଚେନ୍ଟାକୁ କଟ୍ କରିପାରିବା। ଆମ ଇଣ୍ଡିଆ ଏମିତି ଗୋଟେ କଣ୍ଟ୍ରି କି ବହୁତ ହି ପ୍ୟାନିକ୍ ମାନେ ସିଚୁଏସନ୍ ଏମିତି ଏବେ କହିଦେଉଛି ସିନା, ମୋତେ ବହୁତ ଭୟ ଲାଗୁଛି। ବହୁତ ସିଚୁଏସନ୍ ଏବେ କ୍ରିଟିକାଲ୍ ହେଇଯିବ ଆଉଟ୍ ଅଫ୍ କଣ୍ଟ୍ରି। ଦେଖନ୍ତୁ, ଇଟାଲୀ ଏମିତି ଗୋଟେ କଣ୍ଟ୍ରି ହେଇକି ମଧ୍ୟ ସେଠି ଲୋକ ଏତେ ସାରା ମଲେଣି। କାଲିର ହିଁ ନ୍ୟୁଜ୍ରେ 600 ସମଥିଙ୍ଗ ମରୁଛନ୍ତି, ମାନେ ପୋକ ମାଛି ମଲା ଭଳିଆ। ଆଉ ଆମ ଇଣ୍ଡିଆ ଏମିତି କଣ୍ଟ୍ରି ଯେଉଁଠି ପପୁଲେସନ୍ ଏତେ ଅଧିକ ଆଉ ଅନହାଇଜେନିକ୍ ମଧ୍ୟ ରହୁଛି, ଲୋକ ଆୱେର୍ ମଧ୍ୟ ହେଉନାହାନ୍ତି ଏତେ, ତ ଡର ଲାଗି ରହୁଛି। ଥରେ ସ୍ପ୍ରେଡ଼୍ ହେଇଗଲେ ବନ୍ଦ ହେବାଟା, ତାର ଆଉଥରେ ମେଡ଼ିସିନ ବାହାରିନି, ତାର ଆଉଥରେ ଭ୍ୟାକ୍ସିନ୍ ମଧ୍ୟ ବାହାରିନି, ସେଥିଲାଗି। ସୋ ଦେଖାଯାଉ କ'ଣ ହେଉଛି। ଆପଣଙ୍କ ସହିତ ଷ୍ଟାର୍ଟିଂରେ ତ ସେୟାର କରିଦେଲି ଏସବୁ। ଆଉ ମୋ ଦୁଷ୍ଟୁ କେମିତି ମେକଅପ୍ କରିଛି ଆପଣଙ୍କୁ ଷ୍ଟାର୍ଟିଂ ଭିଡ଼ିଓରେ ହିଁ ଦେଖି ନେଇଥିବେ, କି ଏଇ ପରେ ଦେବି ମୁଁ ମଧ୍ୟ ଜାଣିନି। ଦୁଷ୍ଟୁ ଆସିଯାଇଥିଲା ଭୂତ ହେଇକି। ସୋ ଆଉ କ'ଣ କ'ଣ କହି କହି ଚାଲିଛି ଆପଣମାନଙ୍କ ସହିତ କଥା ହେଇ ବହୁତ ସାରା। ଆଜି ଆପଣଙ୍କର ମୁଁ ମୋର ମନର ପୁରା, ମୁଁ ସତରେ ବହୁତ ଭୟଭୀତ ଅଛି, ବହୁତ ହି ଡର ଲାଗୁଛି କି କେମିତି ନିଜ ପାଇଁ ବୋଲି ନୁହଁ, ସମସ୍ତଙ୍କ ପାଇଁ କେମିତି ଜଗନ୍ନାଥ ସବୁ ଠିକ୍ କରନ୍ତୁ। ମନ୍ଦିରରେ ମଧ୍ୟ ନିଆଁ ଲାଗିଗଲା ମଧ୍ୟ, ଆପଣ ଦେଖିଥିବେ ମଧ୍ୟ। ତ ବହୁତ ପ୍ୟାନିକ୍ ହେଇକି ରହୁଛନ୍ତି ସମସ୍ତେ। ତ କାଳିଆ କେମିତି ସମସ୍ତେ ଠିକ୍ କରିଦିଅନ୍ତୁ। କ'ଣ ଆପଣମାନଙ୍କୁ ଚାଲନ୍ତୁ ସେୟାର କରିନେବି। ମୋତେ ଏଇଟା ରିଭ୍ୟୁ ପାଇଁ ଆସିଛି, ଆପଣଙ୍କ ସହିତ ମୁଁ ପ୍ରଥମରୁ କହିନେଉଛି। ଆପଣମାନେ ଥରେ ଚେକ୍ କରିନେବେ, ଲିଙ୍କ୍ ବଗେରା ଯାହା ବି ମୁଁ ଦେବି ସବୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ଏଇଟା ମୋତେ ଆସିଛି ଜୁଏଲ୍ ଗ୍ୟାଲାକ୍ସିରୁ। ଏବେ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ମୁଁ ସବୁଠୁ ଶସ୍ତା ଆଉ ସୁନ୍ଦର ଜୁଏଲାରୀ କଲେକ୍ସନ୍, ଜୁଏଲାରୀ ହଲ୍ ଭିଡ଼ିଓଟା। ତା ପୂର୍ବରୁ ଆମେ କଥା ହେବା ଆମର mysmartbazaar.com ବିଷୟରେ। ଆପଣ ଏଇ ୱେବସାଇଟ୍ରେ ଯାଇକି ଦେଖିପାରିବେ, କମ୍ପାରିଜନ୍ କରିପାରିବେ କେଉଁ କେଉଁ ୱେବସାଇଟ୍ରେ ଆପଣଙ୍କୁ ସବୁଠୁ ଶସ୍ତା ଆଉ ସୁନ୍ଦର ଜୁଏଲାରୀ ମିଳିପାରିବ। ଲାଇକ୍ ଆପଣ ବଡ଼ ବଡ଼ ୱେବସାଇଟ୍ ଚେକ୍ କରିନିଅନ୍ତୁ ଆମର, ଲାଇକ୍ ଆମାଜନ୍ ହଉ, ମିନ୍ତ୍ରା ହଉ, ନାଇକା ହଉ, ସୋ ଆପଣ ଯାଇ ଚେକ୍ କରିପାରିବେ, ତ କମ୍ପାରିଜନ୍ ଦେଖିପାରିବେ କେଉଁଠୁ ସବୁଠୁ ଶସ୍ତା ଆପଣମାନଙ୍କୁ ମିଳିବ। ଏଇ ୱେବସାଇଟ୍ରେ ନା ଇ କମର୍ସ ମାଧ୍ୟମରେ ଆପଣ କମ୍ପାରିଜନ୍, ପ୍ରାଇସ୍ର କମ୍ପାରିଜନ୍ କରିକି ଆପଣ କେଉଁଠି ବି ସାମାନ କିଣିପାରିବେ। ଆପଣଙ୍କୁ ଯେକୌଣସି ମାନେ ଏଇଠି ଆମର mysmartbazaar.comରେ ଆପଣଙ୍କୁ ପ୍ରାଇସ୍ର କମ୍ପାରିଜନ୍ କରାହେଇଛି, କେଉଁଠି କେତେ ସାମାନ, କେତେ ପ୍ରାଇସ୍ ଅଛି କେଉଁ ପ୍ରଡ଼କ୍ଟର। ଆପଣଙ୍କୁ ଆପଣ ଦେଖନ୍ତୁ, ଆମେ କମ୍ପାରିଜନ୍ କରିବା, ତାପରେ କିଣିବା। ଲାଇକ୍ ଆମ ଯେଉଁଠୁ ଶସ୍ତା ମିଳିବ, ଆମେ ସେଇଟା ସୁନ୍ଦର ଦେଖାହେଉଥିବ, ଆମେ ସେଠୁ ହିଁ ପରଚେସ୍ କରିବା ନା। ତ ଏଠି ସେଇଟା ହିଁ ଦିଆହେଇଛି। ଆଉ ବେସିକାଲି ଆପଣଙ୍କୁ ଏଇ ଯେଉଁ ଆମର ୱେବସାଇଟ୍ ଅଛି mysmartbazaar.com, ସେଠି ଆପଣଙ୍କୁ ମିଳିଯିବ, କମ୍ପାରିଜନ୍ ମିଳିଯିବ ପ୍ରାଇସ୍ ୱାଇଜ୍, ପ୍ରାଇସ୍ କେଉଁଠି କେତିକି ଅଛି। ଆପଣ ଯେଉଁଠୁ ଶସ୍ତା ଥିବ ଆପଣ ସେଠୁ ହିଁ ପରଚେସ୍ କରିବେ। ତ ଆମ ପାଇଁ ଇଜି ହେଇଗଲା, ଆମେ କେଉଁଠୁ ସେଇ ପ୍ରଡ଼କ୍ଟଟା କିଣିବା। ଦେଖନ୍ତୁ, ଏଇ ଇୟରିଂଟା ଆମର କେଉଁଠି କେତେ ପ୍ରାଇସ୍ ଥିବ, ଆମକୁ ଯେଉଁଠୁ ଶସ୍ତା ମିଳିବ ସେଠୁ ଆମେ କିଣିବା ନା। ସୋ ସେଇଟା ହିଁ କଥା। ଆଉ ରହିଲା ପ୍ରଡ଼କ୍ଟ, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଆପଣ ଥରେ ଆମର mysmartbazaar.com check କରନ୍ତୁ ଆଉ କମ୍ପାରିଜନ୍ କରି ନିଶ୍ଚୟ ସାମାନ କିଣନ୍ତୁ। ଯେଉଁଠୁ ଶସ୍ତା ମିଳିବ ଆମେ ସେଠୁ କିଣିବା। ତ ଚାଲନ୍ତୁ ଦେଖେଇ ନେବି। ମୋତେ ପ୍ରଡ଼କ୍ଟ ରିସିଭ୍ ହେଇଛି ଆମର ରିଭ୍ୟୁ ଭିଡ଼ିଓ ପାଇଁ। ସୋ ଏଠି ଦେଖନ୍ତୁ, ଜୁଏଲ୍ସ ଗ୍ୟାଲାକ୍ସିରୁ ଆସିଛି ମୋତେ। ସୋ ଆପଣଙ୍କୁ ଦେଖେଇଦେବି ଜୁଏଲେରୀ କିଛି କିଛି। ସୋ ଏଠି ଦେଖନ୍ତୁ, ଏଇ ଜୁଏଲେରୀଟା ଆସିଛି। ଆପଣଙ୍କୁ ଏଠି ପ୍ରାଇସ୍ କମ୍ପାରିଜନ୍ ମିଳିଯିବ। ଆପଣ ଲିଙ୍କ୍ ଯାଇକି ଚେକ୍ କରିନେଲେ ଆପଣଙ୍କୁ କମ୍ପାରିଜନ୍ କେଉଁ ଜୁଏଲେରୀ କେତେ ସେସବୁ ମିଳିଯିବ। ତ ପ୍ରାଇସ୍ ଆପଣ ଥରେ ଲିଙ୍କ୍ଟା ଚେକ୍ କଲେ ନିଜେ ଜାଣିଯିବେ। ସୋ ଏଇ ଜୁଏଲେରୀଟା ଆସିଛି ମୋତେ। ଆପଣ ଏଇଟା ଶାଢ଼ୀ ସହିତ ୱେର୍ କରିପାରିବେ, ନଚେତ ଲେହେଙ୍ଗା ସହିତ ଏତେ ଭଲ ଲାଗିବନି, ବଟ୍ ଏଇ କୁର୍ତ୍ତା ସହିତ ବି ଭଲ ଲାଗିବନି। ହଁ, କିନ୍ତୁ ସମ୍ବଲପୁରୀ ସୁଟ୍ ସହିତ ଭଲ ଲାଗିପାରେ ଏଇଟା। ତ ଏଇଟା ତାର ଇୟରିଂ। ସୋ ମୁଁ ବାହାର କରିକି ପିନ୍ଧି ସାରିଲିଣି କିଛି କିଛି ପ୍ରଡ଼କ୍ଟ। ସୋ ମୋତେ ଭଲ ଲାଗିଲା, ତାପରେ ହିଁ ଆପଣଙ୍କ ସହିତ ସେୟାର କରୁଛି। ସୋ ତାପରେ ଏଠି ଦେଖନ୍ତୁ ଆସିଛି, ମୁଁ ସବୁ ଗୁଡ଼ା ବାହାର କରି ଅନବକ୍ସ କରିକି ଦେଖି ସାରିଲିଣି। ସୋ ଏଇଟା ଚୁଡ଼ିଟା ଆସିଛି ଦେଖନ୍ତୁ, ସେଇଟା ତ ଆପଣଙ୍କୁ ଦେଖେଇଲି। ଆଉ ଏଇଟା ମଧ୍ୟ ଦେଖେଇ ନେଉଛି ଆପଣମାନଙ୍କୁ। ମୋତେ ବହୁତ ଦିନ ଆଗରୁ ଆସିଛି, ମୁଁ ଦେଖିଲା ପରେ ହିଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଚୁଡ଼ି ଅଛି, ମୋ ହାତକୁ ଆରାମସେ ଏଇଟା ଫିଟ୍ ହେଇଯାଉଛି, ମାନେ 2-4ର ଚୁଡ଼ି। ଯଦି କାହାକୁ ହେଉନଥିବ ତ ଆପଣ ଏଠି ଦେଖନ୍ତୁ ଲକ୍ ସିଷ୍ଟମ୍ ଦେଇଛି, ଆପଣ ଏଠୁ ଓପେନ୍ କରିକି ମଧ୍ୟ ଏଇ ଚୁଡ଼ିକୁ ପିନ୍ଧିପାରିବେ। ସୋ ଏଇଟା ମୋତେ ଟିକେ ଭଲ ଲାଗିଲା, ଏମିତି ଚଳିବ ମୋତେ ସେଇଟା, କିନ୍ତୁ ଭଲ ଲାଗିଲା ସେଇ ଜୁଏଲେରୀଟା। ତାପରେ ଆସିଛି ଦେଖନ୍ତୁ, ମୋତେ ଏଇଟା ଆସିଛି ଏଇ ହାରଟା। ଏଇ ହାରଟା ମଧ୍ୟ ଆପଣ ଶାଢ଼ୀ ସହିତ ୱେର୍ କରିପାରିବେ, ଲେହେଙ୍ଗା ସହିତ ୱେର୍ କରିପାରିବେ, ପିନ୍ଧିପାରିବେ ଆପଣ। ଡ୍ରେସ୍ ସହିତ ତ ଏଇଟା ବେସିକାଲି ଏଇଟା ଭଲ ଲାଗିବନି, ବଟ୍ ଆପଣଙ୍କୁ ଦେଖୁଛି ଦେଖନ୍ତୁ। ସୋ ଏଇଟା ଗୋଟେ ତାର ଇୟରିଂ ଗୋଟେ ଦେଖନ୍ତୁ ଏଠି ଦେଇଛି, ବଟ୍ ଇୟରିଂଟା ଏଇଟାର ଚଳିବ ଆମର ଇଏ ୱାଇଜ୍, ଆମର ସେଇ ଜୁଏଲେରୀ ୱାଇଜ୍ ଏଇଟା ଚଳିବ। ସୋ ଏଇଥିରେ ୟାର ସେଟ୍ଟା ତ ଆପଣ ଥରେ ଚେକ୍ କରିନିଅନ୍ତୁ। ଏଇଥିର ଲିଙ୍କ୍ ମୁଁ ସବୁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଚାହିଁଲେ ଚେକ୍ କରିପାରିବେ। ଆଉ କେଉଁଟା ଯେଉଁଟା ଭଲ ଲାଗୁଥିବ ଆପଣ ସେଇଟା ପରଚେସ୍ କରିବେ। ସୋ ଆଉ ଗୋଟେ ଜୁଏଲେରୀ ସବୁଠୁ ମୋତେ ଏଇଟା ବହୁତ ଭଲ ଲାଗିଲା, ଏଇ ଜୁଏଲେରୀ ସେଟ୍ଟା। ସୋ ଏଇ ଜୁଏଲେରୀଟା ମୋତେ ବହୁତ ଭଲ ଲାଗିଲା, ତ ଆପଣଙ୍କୁ ଦେଖାଉଛି ରୁହନ୍ତୁ। ଏଇ ଦେଖନ୍ତୁ, ଇଏ ମଧ୍ୟ ଲେହେଙ୍ଗା ସହିତ ବହୁତ ଭଲ ଲାଗିବ, ଶାଢ଼ୀ ସହିତ ଭଲ ଲାଗିବ। ସେଇ ନେକଲେସ୍ର ଆମର ଏଇଟା ଇୟରିଂ ଟିକେ ହେଭି ଅଛି, ବଟ୍ ଶାଢ଼ୀ ସହିତ ବହୁତ ଭଲ ଲାଗିବ, ଲେହେଙ୍ଗା ସହିତ ବି ବହୁତ ଭଲ ଲାଗିବ। ଆଉ ଏଇଟା ହେଉଛି ତାର ମାଙ୍ଗ ଟୀକା। ତ ସବୁଥିର କମ୍ପାରିଜନ୍ କରିକି ଆପଣ କିଣନ୍ତୁ। ଏଠି ଦେଖନ୍ତୁ, ଆମର ଜୁଏଲ୍ସ ଗ୍ୟାଲେକ୍ସିରୁ ଆଉ ଗୋଟେ ଆସିଛି ଏଇ ଆମର ଫିଙ୍ଗର ରିଙ୍ଗ ସେଟ୍ଟା। ସୋ ଏଠି କିଛି ବହୁତ ଭଲ ଅଛି ଆଉ କିଛି ଚଳିବ। ସୋ ମୋତେ ସବୁଠୁ ଏଇଟା ଭଲ ଲାଗିଲା। ତାପରେ ଆମର ଏଠୁ ଏଇଟା ଭଲ ଲାଗିଲା ଗୋଟେ ଏଇ ରିଙ୍ଗଟା। ସୋ ବହୁତ ସାରା ରିଙ୍ଗ ଅଛି ଯେଉଁଟା ଚଳିବ, ଯେଉଁଟା ଏତେ ଖାସ୍ ମଧ୍ୟ ନାହିଁ। ଲାଇକ୍ ଏଇଟା ଭଲ ଲାଗିଲାନି ମୋତେ। ସୋ ସବୁଥିର ରିଭ୍ୟୁ କରୁଛି ମିନ୍ସ ଭଲରେ ଦେଲେ ନା ଆପଣ ପରଚେସ୍ କରିବେ।
ଏଇଟା ମତେ ପସନ୍ଦ।
ସୋ ବହୁତ ସାରା ଇଏ ଫିଙ୍ଗର ରିଙ୍ଗ ଅଛି ଯାହାକି ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ଚଳିବ ମଧ୍ୟ। ତାପରେ ବହୁତ ସାରା ରିଙ୍ଗ ଅଛି, ଆପଣଙ୍କୁ କ୍ୟାମେରା କ୍ୟାପଚର୍ କରୁନି ଠିକ୍ସେ, ବଟ୍ ବହୁତ ସାରା ରିଙ୍ଗ ଅଛି, ଆପଣ ଚେକ୍ କରିନିଅନ୍ତୁ ଥରେ।
ତାପରେ ଆପଣଙ୍କୁ ଦେଖେଇ ଦେଉଛି ତଥାପି ଫିଙ୍ଗର ରିଙ୍ଗ ଗୋଟେ ଗୋଟେ। ଦେଖନ୍ତୁ, ଇଏ ଗୋଟେ ରିଙ୍ଗ ଗୋଟେ। ତାପରେ ସେମ୍ ଏଇ ଡିଜାଇନର ଆଉ ଗୋଟେ ଆସିଛି। ରହ ବେଟା। ତାପରେ ଏଇ ରିଙ୍ଗଟା ଗୋଟେ ଦେଖନ୍ତୁ। ତାପରେ ଏଇ ରିଙ୍ଗ, ତାପରେ ଏଇ ରିଙ୍ଗ, ଏଇ ରିଙ୍ଗ ଗୋଟେ। ଯେମିତି କହିଥିଲି, ଏଇ ରିଙ୍ଗଟା ଦୁଇ ପ୍ରକାର, ମାନେ ଦୁଇଟା ଅଛି। ସୋ ମିଶି ସୋ ହେଭି ନାହିଁ, ଚଳିବ। ମାନେ କୁର୍ତ୍ତା ସହିତ ମ୍ୟାଚ୍ ହେବ, ଶାଢ଼ୀ ସହିତ ବି ଭଲ ଲାଗିବ, ଲେହେଙ୍ଗା ସହିତ ବି ମାନିବ। ସୋ ବହୁତ ଭଲ ଅଛି ଇୟରିଙ୍ଗଟା। କଲର୍ ୱାଇଜ୍ ଆପଣ ଯେକୌଣସି ଶାଢ଼ୀ ହଉ, ଡ୍ରେସ୍ ହଉ, ମାନେ ବହୁତ କଲର୍ ଅଛି, ଅପସନ୍ ଅଛି। ଆପଣ ଯେକୌଣସି ଶାଢ଼ୀରେ, ଲେହେଙ୍ଗାରେ, କୁର୍ତ୍ତାରେ ପିନ୍ଧିପାରିବେ। ବହୁତ ଭଲ ଅଛି ଇଏ ଗୋଟେ। ତାପରେ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଆଗକୁ। ଆଉ ମୁଁ ଏଇଟା ଆକ୍ଚୁଆଲି ଏଇଥିରୁ ବାହାର କରିକି ପିନ୍ଧି ସାରିଛି ଅଲରେଡ଼ି। ଏଠି ଦେଖନ୍ତୁ, ତିନିଟା ପ୍ରକାର ବହୁତ ବଡ଼ ବଡ଼ ରିଙ୍ଗ ଅଛି। ଯାହାକୁ ବହୁତ ଭଲ ରିଙ୍ଗ ପସନ୍ଦ ଥିବ, ତ ତାଙ୍କ ପାଇଁ ରିଙ୍ଗ ଅଛି। ଦେଖନ୍ତୁ, ବହୁତ ବଡ଼ ବଡ଼ ରିଙ୍ଗ ଅଛି ଏଠି। ସୋ ଆପଣ ଦେଖିନିଅନ୍ତୁ ଥରେ, ଏଇ ରିଙ୍ଗ, ଏଇ ରିଙ୍ଗ। ସୋ ଆଉ ଏଇଥିରୁ ମୁଁ ୟୁଜ୍ କରିସାରିଛି। ଏଠି ପର୍ଲର ଇଏର ଆସିଛି ରିଙ୍ଗ ଗୁଡ଼ା। ସୋ ଡେଲି ୱେର୍ ପାଇଁ ତ ବହୁତ ହି ଭଲ। ଛୋଟ ଛୋଟ ଇୟରିଙ୍ଗ ମୋତେ ବହୁତ ପସନ୍ଦ। ତ ଛୋଟ ଛୋଟ ଇୟରିଙ୍ଗ ବହୁତ ଭଲ ଲାଗେ ମୋତେ। ଆଉ ଏଇଟା ଆପଣ ଯାହାକୁ ପସନ୍ଦ, କଲେଜ ଗର୍ଲମାନଙ୍କ ପାଇଁ ବହୁତ ଭଲ। ଏଇଟା ମଧ୍ୟ ବହୁତ ଭଲ। ତ ଥରେ ଚେକ୍ କରିନିଅନ୍ତୁ। ଆଉ ତାପରେ ଆଉ ଗୋଟେ ରହିଲା ପ୍ରଡ଼କ୍ଟ, ଦେଖେଇ ନେଉଛି ଆପଣମାନଙ୍କୁ। ସୋ ଆପଣଙ୍କୁ କେଉଁ ଜୁଏଲାରୀଟା ଭଲ ଲାଗିଲା, ସେଇଟା ଯାଇକି ନିଶ୍ଚୟ ଚେକ୍ କରନ୍ତୁ ଆମର mysmartbazaar.comରେ। ଆଉ କମ୍ପାରିଜନ୍ କଲେ ନିଜେ ଜାଣିଯିବେ କେଉଁଠି ଶସ୍ତା ମିଳୁଛି, ଆପଣ ସେଠୁ କିଣିପାରିବେ। ଆଉ ଚାଲନ୍ତୁ, ଏଇଟା ମଧ୍ୟ ଦେଖେଇ ନେଉଛି ଆପଣମାନଙ୍କୁ।
ଏଇଟା ମୋର। ମତେ ଦେଖି ଦେଖି। ଆଣ୍ଟି, ତମରଟା।
ଏଇଟା ଦେଖନ୍ତୁ, ପର୍ଲ ସେପ୍ର, ହ୍ୱାଇଟ୍ ପର୍ଲ, ତାପରେ ମାନେ ଷ୍ଟୋନ୍ ବସିଛି, ପର୍ଲ ତ ନୁହଁ, ଷ୍ଟୋନ୍ ବସିଛି। ତାପରେ ଏଠି ଏମିତି। ତ ଆପଣ ଏଇଟା ଶାଢ଼ୀ ସହିତ ବି ପିନ୍ଧିପାରିବେ, କୁର୍ତ୍ତା ସହିତ ବି ପିନ୍ଧିପାରିବେ, ଲେହେଙ୍ଗା ସହିତ ବି ପିନ୍ଧିପାରିବେ। ବହୁତ ଭଲ ଅଛି। ଅପସନ୍ ଆପଣ ଥରେ ଚେକ୍ କରନ୍ତୁ, ନିଅନ୍ତୁ। ବହୁତ ସାରା ପ୍ରଡ଼କ୍ଟ ଅଛି ଯେଉଁଟା ଆପଣଙ୍କୁ ପସନ୍ଦ ଆସିଯିବ ଆଉ ଆପଣ ନିଜେ ପରଚେସ୍ କରିପାରିବେ। ଏଇ ଗୋଟେ ଇୟରିଂ ଦେଖନ୍ତୁ, ବ୍ଲାକ୍ ମେଟାଲର। ବହୁତ ଚଳିବ, ମୋତେ ଏତେ ଭଲ ଲାଗୁନି, ବଟ୍ ଯାହାଙ୍କୁ ପସନ୍ଦ ବ୍ଲାକ୍ ଲଭର୍, ସେ ସମସ୍ତଙ୍କୁ ଭଲ ଲାଗିବ ତାଙ୍କୁ, ମାନେ କଲେଜ ଗର୍ଲ ମାନେ ପିନ୍ଧିପାରିବେ। ସୋ ଥରେ ଚେକ୍ କରିନିଅନ୍ତୁ। ସୋ ଏତିକି ଥିଲା ମୋର ଜୁଏଲାରୀ ହଲ୍ କଲେକ୍ସନ୍, ଆପଣଙ୍କ ସହିତ ସେୟାର କରିନେଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ମୁଁ ସବୁଥିର ଲିଙ୍କ୍ ନା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିକି କିଣିପାରିବେ। mysmartbazaar.comରେ ଚେକ୍ କରନ୍ତୁ। ପ୍ରଡ଼କ୍ଟ ୱାଇଜ୍ କମ୍ପାରିଜନ୍ କଲେ, ପ୍ରାଇସ୍ ୱାଇଜ୍ କମ୍ପାରିଜନ୍ କଲେ, ଯେଉଁଠି ବି ଶସ୍ତା ମିଳୁଛି ଆପଣ କିଣିନେବେ। ଆଉ କେମିତି ଲାଗିଲା ଆପଣଙ୍କୁ ମୋର ଏଇ ଜୁଏଲାରୀ ହଲ୍ ଭିଡ଼ିଓଟା କହିବେ କମେଣ୍ଟ କରିକି। ହାଲତ ଦେଖନ୍ତୁ କେମିତି ଦୁଷ୍ଟୁ କରୁଛି।
ଆଣ୍ଟି, ତମେ ଠିଆ ତଲା, ତମେ ଠିଆ ତ।
ତାଙ୍କର ହାଲତ ଦେଖନ୍ତୁ ଆଉ ଘରର ହାଲତ ଦେଖନ୍ତୁ କେମିତି କରୁଛନ୍ତି। ପୁରା ଲିଟରାଲି ଗନ୍ଧିଆ ଏ ଘର। ଆକୁ ମୋତେ ଏବେ ଭିଡ଼ିଓ କଲା ପରେ ଆଉ ଥରେ କ୍ଲିନ୍ କରିବି ଏବେ। ବହୁତ ସୁନ୍ଦର ଦେଖା। ଦୁଷ୍ଟୁକୁ ତ ଆପଣଙ୍କୁ ଦେଖେଇଲି କେମିତି ଘର ଅବସ୍ଥା କରି ରଖିଛି ଆପଣଙ୍କୁ। ଆଉ ଜୁଏଲାରୀ ହଲ୍ ବି ଦେଖେଇ ସାରିଲି ଆପଣଙ୍କୁ। ମୁଁ ଏଠୁ ଗଲା ପରେ ଅବସ୍ଥା କରିକି ହିନସ୍ତା କରିସାରିଥିଲା ଦୁଷ୍ଟୁ। ଘରକୁ କ୍ଲିନ୍ କରିବାର ଅଛି ତାକୁ ମଧ୍ୟ ଯାଇକି ଭିଡ଼ିଓଟା ଏଣ୍ଡ କଲା ପରେ। ଆପଣମାନେ ନିଜର କେୟାର ନିଅନ୍ତୁ। ଆଉ ଯେମିତି ଗଭର୍ଣ୍ଣମେଣ୍ଟ ଆମ ପାଇଁ ଡିସିସନ୍ ନେଇଛନ୍ତି ଆମ ହେଲ୍ଥ ପାଇଁ, ସୋ ତାଙ୍କ ସହିତ ଆମେ ସପୋର୍ଟ କରିବା। ଚାଲନ୍ତୁ ସମସ୍ତେ ମିଶିକି ସପୋର୍ଟ କଲେ ହିଁ ସବୁକିଛି ଠିକ୍ ହେଇପାରିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆମର ଆଜିର ଭିଡ଼ିଓକୁ, ପ୍ଲିଜ୍ ପୁଣି ଥରେ ମୁଁ ଆଜି ବହୁତ ଥର କହିସାରିଛି, ଆପଣଙ୍କୁ ରିକ୍ୱେଷ୍ଟ ମଧ୍ୟ କରିସାରିଛି, ଆପଣ ଭଲ ପାଉଛନ୍ତି ତ ଗୋଟେ ଲାଇକ୍ ମୋ ପାଇଁ ଦେଇଦିଅନ୍ତୁ। ତ ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଚାଲନ୍ତୁ, ରହିଲି ଏଠି, ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ଧନ୍ୟବାଦ। Stay safe, stay healthy.